ସାରା ଦେଶରେ କରୋନା ଚିନ୍ତା ବଢ଼ାଇ ଚାଲିଛି। ଏହା ଉପରେ ପ୍ରବାସୀ ଶ୍ରମିକ ମୁଣ୍ଡବ୍ୟଥା ବଢ଼ାଇ ଦେଇଛନ୍ତି। ଆଜି କେଉଁଝର ଜିଲ୍ଲା ପାଟଣା ବ୍ଲକ ଅଧୀନ ମଲ୍ଲୀପଶି ବଜାରରେ ଏକ ପ୍ରବାସୀ ବସ୍ ଯାତ୍ରୀମାନେ କିଣା ବିକା କରିବା ପରେ ସ୍ଥାନୀୟ ସରପଞ୍ଚ ଉମାମଣି ଦାସ ବଜାରକୁ 24 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ସୂଚନା ଯେ ପାଟଣା ବ୍ଲକ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ଏକ ବସ୍ ପ୍ରବାସୀ ଶ୍ରମିକଙ୍କୁ କୋଲକାତା ନେଇଯାଉଥିଲା। ମଲ୍ଲୀପଶି ମାର୍କେଟ ନିକଟରେ ବସ୍ ଅଟକିଥିଲା ଓ ଯାତ୍ରୀମାନେ ସେଠାରୁ ଓହ୍ଲାଇ ବିଭିନ୍ନ ଦୋକାନରୁ ଜିନିଷ କିଣାକିଣି କରିଥିଲେ। ଏହି ଖବର ପାଇବା ପରେ ମୂଷାଖୋରୀ ସରପଞ୍ଚ ଉମାମଣି ଦାସ, ଜିଲ୍ଲା ପରିଷଦ ସୁରେଶ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବଜାରକୁ 24 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି।
ଆଜି ଆମର ସୁରତରୁ ଗୋଟେ ଭଲଭୋ ବସ୍ରେ ୱେଷ୍ଟବେଙ୍ଗଲ ଯାଉଥିଲା ଗାଡ଼ିଟା। ଆଉ ଆମର 220 ନମ୍ବର ରାଜପଥ ଭିତରେ ମଲ୍ଲୀପଶି ଛକ, ମୂଷାଖୋରୀ ଗ୍ରାମ ପଞ୍ଚାୟତର ମଲ୍ଲୀପଶି ଛକଟା ପଡ଼େ। ସେଠି ଗୋଟେ ଛୋଟ ମାର୍କେଟ ଅଛି। ମାର୍କେଟ ପାଖରେ ସେମାନେ ଓହ୍ଲେଇଛନ୍ତି ଏବଂ କିଛି ଦୋକାନରୁ ସେମାନେ ଫଳ ଆଉ ଥଣ୍ଡା ଫଣ୍ଡା ସବୁ କିଣିଛନ୍ତି, ପଇସା ପତ୍ର କାରବାର କରିଛନ୍ତି। ଏଇ ସାନିଟାଇଜର ମାର୍କେଟଟା ଟୋଟାଲ ହେଇଗଲା। ମାର୍କେଟଟିକୁ 24 ଘଣ୍ଟା ପାଇଁ ସଟଡାଉନ୍ କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ନିୟମକୁ ପାଳନ କରିବା।
ପାଟଣା ଅଗ୍ନିଶମ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ ମଲ୍ଲୀପଶି ବଜାରକୁ ବିଶୋଧନ କରାଯାଇଛି। ଯେଉଁ ଦୋକାନରୁ ପ୍ରବାସୀ ଯାତ୍ରୀ ଜିନିଷ କିଣିଛନ୍ତି, ସେହି ଦୋକାନୀମାନେ ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ରହିବାକୁ କୁହାଯାଇଛି। ବିଶେଷ ଲକ୍ଷଣ ପରିଲକ୍ଷିତ ହେଲେ 72 ଘଣ୍ଟା ସଟଡାଉନ କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ଆମର କର୍ତ୍ତବ୍ୟ ଏବଂ ସେଇ ନିୟମକୁ ପାଳନ କରିବା ସହିତ ଯେଉଁ ସଟଡାଉନ୍ ଘୋଷଣାର ଆଜି ଆମେ 24 ଘଣ୍ଟା ମୁଁ ନେଇଛି, ସଟଡାଉନ୍ ଘୋଷଣା କରିଛି। ପ୍ରତ୍ୟେକ ଗ୍ରୋସରୀ ଦୋକାନ ବନ୍ଦ ରହିବ ଏବଂ ଏଇ ମେଡ଼ିସିନ ଦୋକାନକୁ ଛାଡ଼ିକି ସମସ୍ତ ଦୋକାନ 24 ଘଣ୍ଟା ପାଇଁ ବନ୍ଦ ରହିବ। ଯଦି 24 ଘଣ୍ଟାରେ କିଛି ଯଦି ଆମର ଯଦି କିଛି ଅସୁବିଧା ଆସୁଛି ସେମିତି ସଟଡାଉନର, ତେଣୁକୁ ମୁଁ ଦେଖିଲି କିଛି ପରିସ୍ଥିତି ଭୟାନକ ହେଉଛି, ତେଣୁକରି ମୁଁ 72 ଘଣ୍ଟା କ'ଣ, ମୁଁ ଅଧିକା ସମୟ ବି ସଟଡାଉନ୍ କରିପାରିବି।
ସରପଞ୍ଚ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅନୁଯାୟୀ ପାଟଣାରୁ ଆସି ମଲ୍ଲୀପଶି ଏଣ୍ଟାୟାର ବଜାରଟାକୁ ସାନିଟାଇଜେସନ୍ କଲୁ ଏବଂ ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଟା ଅଛି ଆମର ହାଇସ୍କୁଲ, ସେଇଟାକୁ ମଧ୍ୟ ସାନିଟାଇଜ୍ କରିଦେଉଛୁ।
କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।